ବିପଦ ସମୟରେ ଧୈର୍ଯ୍ୟ ନ ଧରି କଣ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଣ କରିବି କହ ତୁ?
ତମେ ଦି ଜଣ ମିଶି କମ୍ପାନୀ ଖୋଲିଥିଲ। ତମ ଅଜାଣତରେ ଚିଟଫଣ୍ଡ କମ୍ପାନୀ ଚାଲିଥିଲା, ତମେ ଜାଣିପାରିଲନି କେମିତି?
ଭାଉଜ, ଅପରାଧୀ ଖୋଜିବା ଏ ସମୟ ନୁହଁ ଭାଉଜ। ଅପରାଧୀ ଖୋଜିବାକୁ କିଛି ସମୟ ଦରକାର ଭାଉଜ।
ଅଙ୍କଲ, ଆଉ କିଛି ସମୟ ପରେ ପୋଲିସ ଆସି ବାପାଙ୍କୁ ଆରେଷ୍ଟ କରି ନେଇଯିବ। କଣ କରାଯିବ ଏବେ?
ତୋ ବାପାକୁ ପୋଲିସ ଆରେଷ୍ଟ କରିବନି।
ଏ ଜହର, ତୁ ଏ କଣ କହୁଛୁ?
ତୁ ଫେରାର ହେଇଯା।
ନାଇଁ ଜହର, ତୁ ଏମିତି କହନା।
କଣ କହିଲେ? କଣ କହିଲେ ଅଙ୍କଲ? ବାପା ଚୋରଙ୍କ ଭଳି ଲୁଚିଯିବେ? ନାଇଁ ଅଙ୍କଲ, ଏମିତି କେବେ ବି ହେଇପାରିବନି, କେବେ ହେଇପାରିବନି। ହଁ ପ୍ରାଚୀ ଠିକ କହୁଛି। ଏମିତି ଚୋରଙ୍କ ଭଳି ଲୁଚି ଲୁଚି ବୁଲିବା ଅପେକ୍ଷା ମୃତ୍ୟୁ ତାର ଆହୁରି କଷ୍ଟଦାୟକ।
ଆରତି, ମୋ ବନ୍ଧୁ ଯାହା କହୁଛି ଠିକ କହୁଛି। ଆରେ ସବୁ ଯନ୍ତ୍ରଣାକୁ ମୁଁ ନୀଳକଣ୍ଠ ଭଳି ପିଇଯିବାକୁ ଚାହେଁ ଆରତି,
ବାପା,
କାହିଁକି ନା ମୋ ଅଜ୍ଞାତରେ କିଏ ଚିଟଫଣ୍ଡ କମ୍ପାନୀ ଖୋଲିଛି, ତାର ଦସ୍ତଖତ ଦେଇ ଲୋକଙ୍କର କୋଟି କୋଟି ଟଙ୍କା ଖାଇଛି। ସେ ଅପରାଧୀଟା କିଏ ମୁଁ ଜାଣିବାକୁ ଚାହେଁ।
ବାପା, ଆପଣ ଆମକୁ ଛାଡ଼ି ଚାଲିଯିବେ?
ଯିବାକୁ ହବ ରେ ମା, ଯିବାକୁ ହବ।
ବାପା,
ଅନିଶ୍ଚିତ ଏ ଜୀବନ। କିଏ ଜାଣିଥିଲା ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର ରାଜା ନ ହୋଇ ବଣକୁ ଯିବେ?
ବାପା,
ସବୁ ନିୟତିର ଖେଳରେ ମା, ସବୁ ନିୟତିର ଖେଳ।
ହେଲେ ମୁଁ ତମକୁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି ମୁଁ ତମକୁ।
ଏ ଆରତି, ନଦୀ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିଏ ମୁଁ ଅପେକ୍ଷା କରିବି, ଭଗବାନ କେଉଁଦିନ ଚଢ଼େଇ ରୂପରେ ଆସି ମୋ ପାଇଁ ପତ୍ରଟିଏ ପକେଇବେ, ଅପେକ୍ଷା କରିବି ମୁଁ।
ବାପା,
ମାରେ, ବିଧାତା ମତେ ଠକିଦେଲା ରେ ମା, ଭବସାଗରରେ ଭସେଇଦେଲା, ଭସେଇଦେଲା ମତେ।
ଆରେ ଜହର, ଅପରାଧୀ ଖୋଜିବାକୁ 10ରୁ 15 ଦିନ ଲାଗିବ, ଆଉ ତାପରେ ସବୁ ଠିକ ହେଇଯିବ।
ଆରେ ଏ ଜହର, ଠିକ ଭୁଲ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେଉଁଟା ମୋ ଭାଗ୍ୟ ଖାତାରେ ଲେଖା ହେଇଛି ସେଇଟା ମୁଁ ଜାଣେ ନା। ବନ୍ଧୁ, ମୋ ଅକର୍ମଣ୍ୟ ଝିଅଟା ମୋ ସ୍ତ୍ରୀ ଲାଗିଲା, ମୁଁ ଫେରିବା ଯାଏ ସେମାନଙ୍କୁ ତୁ ସୁରକ୍ଷା ଦବୁ। ମତେ କଥା ଦେ ବନ୍ଧୁ, ମତେ କଥା ଦେ।
ବନ୍ଧୁ, ମୁଁ ତତେ କଥା ଦେଉଛି, ଆଜିଠୁ ତୋ ପରିବାର ମୋ ପରିବାର।
ଏଇ ତ ତମ ବନ୍ଧୁ ଚାଲିଗଲେ, ତମ ବନ୍ଧୁ ଚାଲିଗଲେ। ଏ ପରିସ୍ଥିତି ମୁକୁଳିବା ପାଇଁ ଆଉ କଣ କିଛି ବି ବାଟ ନାହିଁ।
ମୁଁ ସେ କଥା ଭାବୁଛି ଭାଉଜ। ବର୍ତ୍ତମାନ ସତ୍ୟକୁ ପୋଲିସ ଖୋଜୁଛି। ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିବ।
ହଁ,
ଆପଣ ଚାଲନ୍ତୁ ଭାଉଜ, ମୋ ଘରେ କିଛି ଦିନ ଲୁଚିଯିବେ।
ନାଇଁ
ସତ୍ୟକୁ ନ ପାଇଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ।
ନାଇଁ ନାଇଁ, ମୁଁ ତମ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଚାଲନ୍ତୁ ଭାଉଜ, ଚାଲନ୍ତୁ ଭାଉଜ।
ମୋ ଝିଅକୁ ଛାଡ଼ି ମୁଁ ତମ ସାଙ୍ଗେ କୁଆଡ଼େ ବି ଯାଇପାରିବିନି। ବୋଉ, ଅଙ୍କଲ ଠିକ କହୁଛନ୍ତି, ତତେ ଲୁଚି ଯିବାକୁ ହବ। ନାଇଁ, ତା ନହେଲେ ପୋଲିସ ଆସି ବାପାଙ୍କୁ ଆରେଷ୍ଟ କରି ନେଇଯିବ। ନାଇଁ ପ୍ରାଚୀ, ମୁଁ ପାରିବିନି, ଜମା ବି ପାରିବିନି। ଏ ବୋଉ, ତୁ ତ ଅଙ୍କଲ ଘରକୁ ଯାଉଛୁ, ଦୁଃଖ କରୁଛୁ କାହିଁକି? ଚାଲିଯା, ଚାଲିଯା। ହେ ପ୍ରାଚୀ, ତୋତେ ଛାଡ଼ି ଚାଲିଗଲେ ତୁ କେମିତି ରହିବୁ ଲୋ ପ୍ରାଚୀ? ତୋର ପରା ହାତ ଜମା ବି ଚାଲୁନି, ଖାଇବୁ କେମିତି, ଲୁଗା ପିନ୍ଧିବୁ କେମିତି? ଏଇ ମୋ ଛଡ଼ା ତୋର ଆଉ କିଏ ଅଛି କହିଲୁ? ଭସାଣିରେ।
ସେଥିପାଇଁ ମୋ ମା ମୋ ନାଁଟା ଦେଇଥିଲା ବୀରପ୍ପା। ଆଇୟୋ, ଲୋକଟା ଏକଦମ ଚାଲାକ ଅଛି। ପୋଲିସ ବାଲା ଆସିବାର ଶୁଣି ଘରୁ କୁଆଡେ ଚପଟ ମାରିଛି। ହେଲେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ସାମାନ୍ୟ ତୁ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଇୟୋ, ସୁନ୍ଦର, ଅତି ସୁନ୍ଦର।
ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପ, ତୋ ବୋପାଟା କୁଆଗଲା କବେ?
ନାଇଁ ସାର୍, ମିଛରେ ମୋ ବାପାଙ୍କୁ ଚିଟଫଣ୍ଡ କେସ୍ରେ ଇନଭଲ୍ଭ କରାଯାଇଛି। ମୋ ବାପା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ?
ହଁ ଆଜ୍ଞା।
ଆଇୟୋ, ଯଦି ତୋ ବୋପାଟା ନିର୍ଦ୍ଦୋଷ, ଘର ଛାଟି ଗଲା କାହିଁକି?
ମୁଁ ଜାଣେନି ସାର୍।
ଆବେ କବେ, ତୋ ବୋପାଟା କୋଉଠି ଲୁଚିଛି?
ମୁଁ ଜାଣେନି ସାର୍।
ଆଇୟୋ, ସାମାନ୍ୟ ମେନ କପି ତ ଟିଭିରେ ଦେଖାଉଛି, ତୁ ତାର ଜେରକ୍ସ କପି।
ସାର୍, ପୋଲିସ ଫାଇଲରେ ଥିବା ସମସ୍ତ ଲୋକ ଗୁଡାକ କଲପ୍ରିଟ ନୁହନ୍ତି ସାର୍। ଏମିତି ଲୋକ ଅଛନ୍ତି ଯୋଉମାନଙ୍କୁ ଆପଣଙ୍କ ଆଇନ ବିନା ଦୋଷରେ ଦଣ୍ଡ ଦେଇ ଜେଲ ସେଲ୍ ଭିତରେ ଲକଅପ୍ କରିଛନ୍ତି।
ଆଇୟୋ, ସାମାନ୍ୟ ଅପରାଧୀ ମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ସବୁ ମନଗଢ଼ା କାହାଣୀ କହିଥାନ୍ତି। ହେଲେ ତାକୁ ବିଶ୍ୱାସ କରିବା ଏଇ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ,